ଜୀବନ ତ ହସ ଲୁହର ଖେଳ, ହେଲେ ମୁରବୀ ନଥିବା ପରିବାରରେ ଜୀବନ ଏକ ଯନ୍ତ୍ରଣା ପରି। ଜଣେ ମାଆଙ୍କ ମୁଣ୍ଡରେ ଚାରି ଝିଅଙ୍କ ବୋଝ। ସ୍ୱାମୀ ଚାଲିଗଲା ପରେ କାମ କରି ଯେତିକି ରୋଜଗାର ହେଉଛି, ସେଥିରେ ଚଳୁନି ସଂସାର। ତେଣୁ ସରକାରଙ୍କୁ ଗୁହାରି କରୁଛନ୍ତି ପରିବାର। 8 ମାସ ତଳେ ବେଶ୍ ହସଖୁସିରେ ଚଳୁଥିବା ପରିବାର ଆଜି ଭିକ ମାଗିବାକୁ ବାଧ୍ୟ ହୋଇଯାଉଛି। ପରିବାର ପ୍ରତିପୋଷଣ କରିବାକୁ ପୁଷ୍ପାଞ୍ଜଳିଙ୍କ ଛଡ଼ା ଏବେ କେହି ନାହାନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ବାହାବଲ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ଦୀପକ ଯାଦବ। ଏହି ପରିବାର ବିଷୟରେ ଶୁଣେ। ଗାଁରେ ରୁହନ୍ତି ମୃତ ନରହରି ବାଗଙ୍କ ପତ୍ନୀ ପୁଷ୍ପାଞ୍ଜଳି ବାଗ। ଚାରି ଝିଅଙ୍କ ସହ ସୁରୁଖୁରୁରେ ଦିନ କଟୁଥିଲା। ହେଲେ ଗତ ନୂଆଖାଇ ଆଗରୁ ନରହରିଙ୍କର ହଠାତ୍ ଦେହ ଅସୁସ୍ଥ ହେଲା। ପରିବାର ଲୋକେ ଛତିଶଗଡ଼ ରାୟପୁରଠାରେ ଚିକିତ୍ସା କରାଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନରହରିଙ୍କର ମୃତ୍ୟୁ ହୋଇଗଲା। ବାପା ଚାଲିଗଲା ପରେ ମା ହିଁ ଚାରି ଛୁଆଙ୍କ ମୁହଁରେ ଆହାର ଦେଇ ତାଙ୍କୁ ପାଠ ପଢ଼ାଇବା ପାଇଁ ଆଗକୁ ବଢ଼ୁଛନ୍ତି। ହେଲେ ଚାରି ପିଲାଙ୍କ କଥା ବୁଝିବା ସହଜ ନୁହେଁ ଆଜିକା ଦିନରେ। ମଜୁରୀ ଲାଗିଲେ ପରିବାରର ପେଟକୁ ଦାନା ଯାଉଛି। ଯେଉଁଦିନ ଟିକେ ଦେହ ଅସୁସ୍ଥ ହେଉଛି, ସେଦିନ ଔଷଧ ଛାଡ଼ନ୍ତୁ, ଖାଦ୍ୟ ଟିକେ ପାଇଁ ଡହଳ ବିକଳ ହେବାକୁ ପଡ଼ୁଛି ପାଞ୍ଚ ପ୍ରାଣୀଙ୍କୁ। ସରକାରୀ ସୁବିଧା କହିଲେ ଜଣକ ପିଛା 5 କେଜି ଲେଖାଏଁ 25 କିଲୋ ଚାଉଳ ମିଳିଯାଉଛି। ସେତିକ ହିଁ ସର୍ବମୋଟ ସମ୍ପତ୍ତି ପୁଷ୍ପାଞ୍ଜଳିଙ୍କ ପାଇଁ। ଚାଉଳ ବିକି କେବେ ଝିଅ ପାଇଁ ଚପଲ କିଣିଦେଉଛନ୍ତି ତ ପୁଣି କେବେ ପିଲାଙ୍କର ଦେହ ପା ପାଇଁ କିଛି ଔଷଧ ଆଣୁଛନ୍ତି। ଜାତୀୟ ପରିବାର ମଙ୍ଗଳ ଯୋଜନାରେ ମଧ୍ୟ ପୁଷ୍ପାଞ୍ଜଳିଙ୍କୁ ମିଳିପାରି ନାହିଁ କୌଣସି ବି ସହାୟତା। ପଞ୍ଚାୟତର କୌଣସି ଅସ୍ଥାୟୀ କାମରେ ତାଙ୍କୁ କାମ ମିଳିଗଲେ ସେ ପିଲାଙ୍କୁ ଟିକେ ଭାତ ସହ ଡାଲି ଦେଇପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ବିଧବା ଭତ୍ତା ଟିକେ ମିଳିଗଲେ ସେଥିରେ ପିଲାଙ୍କ ପାଇଁ ପାଠ ପଢ଼ାଇବା ଚିନ୍ତା ବି ସେ କରିବେ। ତେଣୁ ନିଜର ଅନୁରୋଧ ନେଇ ପ୍ରଶାସନ ପାଖରେ ଅନେକ ଥର ନିବେଦନ କରିଆସୁଛନ୍ତି ପୁଷ୍ପାଞ୍ଜଳି, କିନ୍ତୁ ଯେତେ ଥର ଦୌଡ଼ିଲେ ବି ଫଳ ଶୂନ।
ଘଟଣା ଆଜ୍ଞା, ମୋର୍ ମାନେ ଥିଲା ବେଲେ ମୋକେ ପୁଷୁଥିଲେ, ପାଲୁଥିଲେ। ମୋର୍ ମାନେ ଖରାପ ହେଇଗଲା କେ ବି ମୁଇଁ ଏଦେ 8 ମାସ ହେଲା, 5 ତାରିଖ ହେଲେ ମୋର୍ ପତି ଖରାପ ହେଲାଟା। ସେରୁ ବି ମୁଇଁ ଗନିଆରୁ ହେ ହଁସପଡ଼ା ଇଟ୍ ଭାଟିରେ କାମ କରୁଥିନି। ଆରୁ ମୋର୍ ଝିଅର୍ ପରୀକ୍ଷା ହେଲାକେ ମୁଇଁ ଆସିନି। ମୁଇଁ ଇଛନ୍ ଇଟ୍ ଭାଟି କାମ ବନ୍ଦ ହେଲା, ମୁଇଁ କେନ୍ତା କରି ମୁଇଁ ମୋର୍ ଛୁଆ ପିଲାକେ ପୁଷମି, ମୋର୍ ଚାରି ଚାରିଟା ଝିକେ ଆଜ୍ଞା? ମୋକେ ସରକାର କେତେ କିଛି ସୁଯୋଗ ମୋର୍ ଛୁଆ ମନର୍ ଲାଗି କରବେ କି ନେଇ? ମୋର୍ ଛୁଆ ମନର୍ ପଢ଼ା ଲେଖା ଲାଗି ମୋକେ ବି କୌଣସି ଭତ୍ତା ଭୁତି ଇ ସରକାର ତରଫରୁ 20,000 ମିଲସି, ସେଟା ବି ନେଇ। ମୋକେ 25 କିଲୋ ଚଉଲ ମିଲୁଛେ। ମୁଇଁ 25 କିଲୋ ଚଉଲକେ ମୋକେ ମାସେକ ବି ନେଇ ଯିବାର୍। ମୋର୍ ଚାରି ଚାରିଟା ଝି ଅଛି, ମୁଇଁ ଚାରି ଚାରିଟା ଝିକେ ମୁଇଁ ପଢ଼ା ଲେଖାକେ ମୋକେ ବେଶୀ ଅସୁବିଧା ହଉଛି।
ମୋ ମାଆ ବହୁତ କଷ୍ଟରେ ଆମକେ ପୁଷୁଛେ, ଆମକେ ପଢ଼ାବା କାଜେ ବହୁତ କଷ୍ଟ କାମ କରୁଛେ। ସରକାର ଆମକେ ଭଲସେ ଦେତେ, ମୁଇଁ ପଢ଼ି ପାରତି, ମୋର୍ ବହେନ୍ ମାନେ ପଢ଼ି ପାରତେ। ଆଜ୍ଞା, ମୋ ବାପା ଖରାପ ହେଇଗଲେ, ଆମେ ଚାରି ବହିନୁ, ଆମେ କେନ୍ତା ଚଲମୁ? ଆମକେ ପଢ଼ବାକେ ସୁବିଧା।
ଆମେ ବାରମ୍ବାର ଦେଖାଇଛୁ ଦର୍ଶକ ବନ୍ଧୁ, ଗରିବଙ୍କ କଥା କୌଣସି ବାବୁଙ୍କ କାନରେ ପଡ଼େନି। ସବୁଥର କୁହାଯାଇଛି ହେଇଯିବ, କିନ୍ତୁ କିଛି ସୁବିଧା ହେଇପାରୁନାହିଁ। ଆମେ ପୁଷ୍ପାଞ୍ଜଳିଙ୍କ ଅବସ୍ଥା ନେଇ ଗାଁ ଲୋକଙ୍କ ସହ ଆଲୋଚନା କରୁଥିଲୁ। ଚାରି ଝିଅଙ୍କୁ ପାଠପଢ଼ା ସୁବିଧା ସାଙ୍ଗକୁ ରେଡ଼କ୍ରସ୍ ଫଣ୍ଡରୁ କିଛି ଆର୍ଥିକ ସହାୟତା ମିଳିଲେ ପରିବାରଟି ଉପକୃତ ହେବେ ବୋଲି ଗ୍ରାମବାସୀ କହୁଛନ୍ତି। ଅନ୍ୟପଟେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି ଯେ ବର୍ତ୍ତମାନ ତାଙ୍କର ବିଧବା ଭତ୍ତା ଗ୍ରାଣ୍ଟ ହୋଇସାରିଛି, ଶୀଘ୍ର ତାଙ୍କୁ ପ୍ରଦାନ କରାଯିବ। ଏହା ସହ ପରିବାରକୁ ଭେଟିବା ପରେ ସେମାନେ ରାଜି ହେଲେ ଝିଅମାନଙ୍କୁ ବାହାରେ ପଢ଼ାଇବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସରକାରୀ ତରଫରୁ କୁହାଯାଉଛି।
ଏଛନ୍ ଚାରି ଚାରିଟା ଝିଅ ଅଛନ୍, ପଢ଼ା ଲିଖା ମତଲବ ସବୁ ଏଛନ୍ ସୁବିଧା ଏଛନ୍ ତ ଏଛନ୍ ଟିକେ ସବୁ ଗୋଟେ ଉପରେ ନିର୍ଭର ହେଇଗଲା ବେଲେ ଏଛନ୍ ସରକାର ଆଡ଼ୁ କିଛି ଗୋଟେ ଯୋଗାଯୋଗ ହେତା ବେଲେ ଭଲ୍ ହେତା।
ଆମ ବ୍ଲକ ପ୍ରଶାସନ ତରଫରୁ ତାଙ୍କର ଭତ୍ତା ବି ସେଙ୍କସନ୍ ହେଇଯାଇଛି। NFBSର ଆମେ ଆପ୍ଲିକେସନଟା ବି ଫରୱାର୍ଡ଼ କରିଦେଇଛୁ, ସେଙ୍କସନ୍ ହେଇଯିବ। ଏବଂ ଆମର CIFରୁ ବି ତାଙ୍କୁ ଆର୍ଥିକ ସାହାଯ୍ୟ ହିସାବରେ 5,000 ଟଙ୍କା ବି ଦିଆହେଇଛି ଏବଂ ସେ ରେସନ କାର୍ଡ଼ ସବୁ ପାଉଛନ୍ତି। ତାଙ୍କର ବଡ଼ ଝିଅ ଯେଉଁଟା, ସେ ହାୟର ଏଜୁକେସନ୍ ପାଇଁ ଇଚ୍ଛା କରିଛନ୍ତି। ଆମେ ସେଟା ପ୍ରଶାସନ ତରଫରୁ ତାଙ୍କୁ ତାର ବ୍ୟବସ୍ଥା କରୁଛୁ। ଆମେ ଶୀଘ୍ର ତାର ଆଡ଼ମିସନ୍ କେମିତି ହେଇପାରିବ ତାଙ୍କୁ ଆମେ କନଭିନ୍ସ କରିଛୁ। ଯଦି ସେମାନେ ବଡ଼ ଝିଅ ତ ପଢ଼ିବା ପାଇଁ ରାଜି ହେଇଛି, ଅନ୍ୟ ସେ ଛୋଟଟା ମାନେ ପଢ଼ିଲେ ଆମେ ତାଙ୍କର ଥଇଥାନ କରିବୁ। ଆମେ ତାଙ୍କୁ ତାର ୱିଡୋ ପେନସନ୍ ଅଲରେଡ଼ି ସେଙ୍କସନ୍ ହେଇଗଲାଣି, ତାର ସେଙ୍କସନ୍ ହେଇଯାଇଛି, ଡିସବର୍ସ ଏବେ ହେଇଯିବ ତାଙ୍କର।
ଚାରିଜଣ ଝିଅଙ୍କୁ ନେଇ ଏକାକୀ ମା ଖୁବ୍ ଅସହାୟ ହୋଇପଡ଼ିଛି ଏବେ।
ଯଦି ସରକାର କିମ୍ବା ବେସରକାରୀ ସ୍ତରରେ ଏହି ମାଆଟି ପାଇଁ କିଛି ସହଯୋଗର ହାତ ବଢ଼ି ଆସନ୍ତା, ତେବେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତେ ପୁଷ୍ପାଞ୍ଜଳି। ଆପଣମାନେ ଯଦି କିଛି ବି ସହଯୋଗ କରିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ତେବେ ଏହିଠାରେ ପୁଷ୍ପାଞ୍ଜଳିଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି। ଆପଣଙ୍କର କିଛିଟା ସାହାଯ୍ୟ ଗୋଟିଏ ପରିବାର ମୁହଁରେ ହସ ଫୁଟାଇ ପାରିବ। ଯୋଗାଯୋଗ ପାଇଁ ଆଗେଇ ଆସନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ପିଲାମାନଙ୍କ ପାଇଁ କିଛି ଜିନିଷ କିଣି ଯୋଗାଇ ଦେବାକୁ, ତେବେ ଏଇ ଠିକଣାରେ ଆପଣ ପହଞ୍ଚି ପାରିବେ। ବାପା ନଥିବା ପିଲା ଯେମିତି ଦୁନିଆରେ କେବେ ଅବହେଳିତ ହୋଇ ନ ଯାଆନ୍ତି, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ପଦେ ତ ନିଶ୍ଚୟ ଲେଖିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।